Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ।
ନମସ୍କାର ବନ୍ଧୁଗଣ, ପୋଷଣ ଟ୍ରାକରର ନୂଆ ଅପଡ଼େଟ୍ ଆଜି ଆସିଯାଇଛି। ଆଉ ଆମେ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ପୋଷଣ ଟ୍ରାକରର ନୂଆ ଅପଡ଼େଟ୍ ଆସିଯାଇଛି। ତ ପ୍ରଥମେ ଆମେ ଆପ୍ଲିକେସନଟାକୁ ଅପଡ଼େଟ୍ କରିଦେବା ଆଉ କ'ଣ ରହିଛି ଏଠି ନୂଆ ଜିନିଷ ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ ଅପଡ଼େଟ୍ କରିନେବା ପ୍ରଥମରେ, ତାପରେ ଦେଖିବା କି କ'ଣ ସବୁ ନୂଆ ଜିନିଷ। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯାଇକି ଅନଇନଷ୍ଟଲ୍ କରିବା। ଅନଇନଷ୍ଟଲ୍ କରିସାରିଲା ପରେ ପୁଣି ଇନଷ୍ଟଲ୍ କରିବା। ଏଇ ପ୍ରୋସେସଟା ଏଇଥିପାଇଁ, କାରଣ ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି କି ପ୍ରଥମ ମାନେ ପୁରୁଣା ଆପ୍ଲିକେସନରେ କିଛି ବଗ୍ ରହିଯାଇଥାଏ କିମ୍ବା କିଛି ଗ୍ଲିଚ୍ ରହିଯାଇଥାଏ, ଯେଉଁଟାକି ଆପଣଙ୍କ ଆଟେଣ୍ଡାନ୍ସ ପଡ଼େନି କିମ୍ବା ଫଟୋ ଅପଲୋଡ଼ ହେଉନଥିବ, ସେମିତି ଯେଉଁ ପ୍ରୋବ୍ଲେମଟା ରହିଥିବ ସେଇଟା ନେକ୍ସଟ ଆପଣଙ୍କର ନୂଆ ଭର୍ଜନରେ ସିଏ ଆଉ ଦେଖେଇବ ନାହିଁ। ତ ସେଇଥିପାଇଁ ଆମେ କହୁ କି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିବେ। ତ ଆପ୍ଟି ଆମର ସମ୍ପୂର୍ଣ୍ଣ ଭାବେ ଇନଷ୍ଟଲ୍ ହେଇଯାଇଛି। ତ ଆମେ ପ୍ରଥମେ ଓପନ୍ କରିଦେବା। ଓପନ୍ କରିକି ଆମେ ଦେଖିବା ତ କ'ଣ ରହିଛି ନୂଆ ଜିନିଷ। ପ୍ରଥମ ନୂଆ ଜିନିଷ ଆମେ ଏଇଠି କହି ରଖିବାକୁ ଚାହୁଁଛୁ। ପ୍ରଥମ ନୂଆ ଜିନିଷ ଅଛି, Aadhaar verification is made mandatory at the time of registration is sorry in online and offline mode. ତ କ'ଣଟା ରହିଛି ସେଇଟା ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବୁ, ତାପରେ ଦେଖିବୁ, ତାପରେ ଆପଣଙ୍କୁ କହିବୁ କି କ'ଣ ଅଛି ସେ ବିଷୟରେ। ତ ଆମେ ଗୋଟେ ନୂଆ ରେଜିଷ୍ଟ୍ରେସନ୍ କରି ଦେଖିବା। ନୂଆ ରେଜିଷ୍ଟ୍ରେସନ୍ କରି ଦେଖିବା। କରି ଦେଖିଲା ପରେ ମୁଁ ଏଠି ଗୋଟେ 6 ମାସରୁ 3 ବର୍ଷ ପିଲା ରେଜିଷ୍ଟ୍ରେସନ୍ କରୁଛି। ତାପରେ ଆପଣ ଦେଖିବେ ଅନଲାଇନ୍ରେ ମୁଁ ପଞ୍ଜୀକରଣ କରିବା ପରେ କ'ଣ ଜିନିଷଟା ନୂଆ ହେଉଛି, ଆପଣ ଦେଖିବେ, ତାପରେ କହିବେ ମୋତେ ମାନେ କ'ଣ ଅଛି ଅସୁବିଧାରେ। ତ ପିଲାର ଆମେ ଏଠି ପୁରା ସବୁ ଡିଟେଲ୍ସ, ଯାହା ଯାହା ଡିଟେଲ୍ସ ମାଗିଥିଲା ଆମେ ରେଜିଷ୍ଟ୍ରେସନରେ କରିଦେଇଛୁ। ତାପରେ ଆମେ ସବମିଟ୍ କରିବା। ସବମିଟ୍ କରିସାରିଲେ ତ ସବମିଟ୍ କଲେ ସକ୍ସେସଫୁଲ୍ ଦେଖେଇଲା। ତାପରେ ଏବେ ଦେଖିବା କ'ଣ ଏଠି ଅଛି ନୂଆ ଜିନିଷ। ତ 6 ମାସରୁ 3 ବର୍ଷରେ ଆମେ ଗଲେ, 6 ମାସରୁ 3 ବର୍ଷରେ ଯାଇକି ଦେଖିବେ ଏବେ ଯେଉଁ ଆମେ ବଳରାମ ଦେହୁରୀ ଦେଖନ୍ତୁ, ସରି ରମେଶ ଦେହୁରୀ ଯେଉଁ ନୂଆ ଆମେ ରେଜିଷ୍ଟ୍ରେସନ୍ କରିଥିଲେ, ଦେଖନ୍ତୁ ଆଗରୁ କ'ଣ ହେଉଥିଲା, ଏପଟେ ଉପରେ ୟେଲୋ ଲାଇନ୍ଟା "Creation of beneficiary account is in process" ଲେଖୁଥିଲା, କିନ୍ତୁ ଆଧାରଟା ଯାଞ୍ଚ ହେଇ ବୋଲି ଅନଭେରିଫାଇ ଲେଖୁଥିଲା। ଏଇ ଜିନିଷଟି ଏବେ ଚେଞ୍ଜ ହେଇଯାଇଛି ନୂଆ ଅପଡ଼େଟ୍ରେ କି ଆପଣ ଆଧାର ଏଣ୍ଟ୍ରି କରୁ କରୁ ଅଟୋମେଟିକ୍ ସିଏ ଭେରିଫାଇ ହେଇଯାଉଛି। ଆପଣ ଅଫଲାଇନ୍ ମୋଡ଼୍ରେ ବି କରନ୍ତୁ। ଅଫଲାଇନ୍ କହିଲେ ଆପଣ ଯେଉଁଠି ମାନେ ଇଣ୍ଟରନେଟ୍ ଆସୁନାହିଁ ସେଠି ବି ଆପଣ କରନ୍ତୁ, କିମ୍ବା ଯେଉଁଠି ଇଣ୍ଟରନେଟ୍ ଆସୁଛି, ମୁଁ ଏଠି ଇଣ୍ଟରନେଟ୍ ଆସିଲା ଜାଗାରେ ମୁଁ କଲି, ଦେଖନ୍ତୁ ଆଧାରଟି ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେଇଯାଇଛି ବୋଲି ଆସିଗଲା। ତ ଆପଣ ମୁଁ ଭାବୁଥିବି ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଯେଉଁ ପ୍ରଥମ ନୂଆ ଜିନିଷଟି ଅଛି "Aadhaar verification is made mandatory", ସେଇଟା ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ। କାରଣ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରୁଥିଲୁ ସେଇଟା ଆପଣ ଆଉ ଥରେ ଯାଇକି ଆଧାରକୁ ଭେରିଫାଇ ମାରିବାକୁ ପଡ଼ୁଥିଲା, ଏବେ ସେଟାକୁ ମାରିବାକୁ ପଡ଼ୁନି। ଅଟୋମେଟିକ୍ ଆପଣ ଏଣ୍ଟ୍ରି କରୁ କରୁ ଯଦି ଠିକ୍ ଆପଣ ସଠିକ୍ ଯଦି ଡିଟେଲ୍ସ ଯାହା ଯାହା ଡାଟା ମାଗିଛି ସିଏ, ଯଦି ଆପଣ ସଠିକ୍ ସଠିକ୍ ଡାଟା ଯଦି ଏଣ୍ଟ୍ରି କରିଥିବେ, ଆଧାରଟି ଅଟୋମେଟିକ୍ ଭେରିଫାଇ ହେଇଯାଉଛି। ତ ଏଇ ଜିନିଷଟି ବହୁତ ସହଜ ପୋଷଣ ଟ୍ରାକରରେ କରିଦେଲା। ତାପରେ ଦେଇଛି ଦ୍ୱିତୀୟ ନୂଆ ଜିନିଷ। ଆମେ ଆସିବା ଏବେ ଦ୍ୱିତୀୟ ନୂଆ ଜିନିଷ ଉପରେ। Introduction of referral module is sorry introduction of referral module in children's category. ତ ରେଫରାଲ ମଡ୍ୟୁଲଟା କ'ଣ ଅଛି ଆମେ ଚାଲନ୍ତୁ ଜାଣିବା। ତ ରେଫରାଲ ମଡ୍ୟୁଲ ଆପଣ ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ଆମର ୱାର୍କର ଆଇଡ଼ିରେ ଆମେ ଏଠି କ୍ରିୟା କେନ୍ଦ୍ରରେ ଆପଣଙ୍କ ନ୍ୟୁ ଲେଖା ହେଇଛି, ରେଫରାଲ ପଞ୍ଜୀକରଣ କରନ୍ତୁ। ଏ ରେଫରାଲ ପଞ୍ଜୀକରଣ କେମିତି କରିବେ? ତ କ୍ରିୟା କେନ୍ଦ୍ର ଉପରେ ଯେଉଁ ରେଫରାଲ ପଞ୍ଜୀକରଣ, ଇଏ ହେଉଛି ରେଜିଷ୍ଟର। ଇଏ ଆପଣ ଯାହା ଏଣ୍ଟ୍ରି କରିବେ ସେପଟେ, ତ ଏଇଠି କେଉଁ କେଉଁ ଛୁଆର ଏଣ୍ଟ୍ରି ହେଲା ସିଏ ଦେଖେଇବ। ତ ଆମେ ଗୋଟେ ଯେଉଁ ଆମର କ୍ରିୟା କେନ୍ଦ୍ର ରହିଛି, ଯେଉଁ ରେଫରାଲ ରେଜିଷ୍ଟର ରହିଛି, ସିଏ କେବଳ ରେଫରାଲ ହେଉଛି 0 ଟୁ 6 ମନ୍ଥ ଛୁଆ, 6 ମାସରୁ 3 ବର୍ଷ ଛୁଆ ଆଉ 3 ବର୍ଷରୁ 6 ବର୍ଷ ଛୁଆର ରେଫରାଲ ହେବ। ତ ରେଫରାଲର ଗୋଟେ ପିଲାର ଆମେ କରିବା। ଦେଖନ୍ତୁ, ଇଏ ଗୋଟେ ହେଉଛି ବାଦଲ ନାୟକ। ବାଦଲ ନାୟକ ହେଉଛି, ଇଏ ହେଉଛି ୟେଲୋ କଲର୍, ଇଏ ହେଉଛି ମାମ୍ ଶିଶୁ। ତ ଆମେ ଏଠି ତାର ମଝିରେ ପ୍ରୋଫାଇଲରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ତଳରେ ଦେଖିବେ ଆସୁଛି ରେଫରାଲ ଷ୍ଟାଟସ୍ ମାମ୍, 14/2/2024 ସିଏ ମାମ୍ ବୋଲି ଆମକୁ ଆଇଡେଣ୍ଟିଫାଏ ହେଇଥିଲା। ତ ଆଇଡେଣ୍ଟିଫାଏ ହେଇଥିଲା, ମାମ୍ ବୋଲି ଆଇଡେଣ୍ଟିଫାଏ ହେଇଥିଲା। ତ referral to health care centre ସିଏ କହିଛି, ଏଇଠି ଆପଣ ଏଣ୍ଟ୍ରି କରିବେ। ତ referral to health centre ଲେଖିଛି। ତ ଏଇ ଏଣ୍ଟ୍ରିଟା କ'ଣ ପଚାରିଛି ସେ। ତାପରେ ତାକୁ ପୁଣି କେଉଁ ହସ୍ପିଟାଲ ନିଆଗଲା, civil hospital, district hospital, urban dispensary, central hospital କିମ୍ବା CHC କିମ୍ବା ସବ୍ ସେଣ୍ଟର କିମ୍ବା ପ୍ରାଇଭେଟ୍ ହସ୍ପିଟାଲ କିମ୍ବା ହେଲ୍ଥ ୱେଲନେସ୍ ସେଣ୍ଟର କିମ୍ବା ପ୍ରାଇଭେଟ୍ ହେଲ୍ଥ ସେଣ୍ଟର, କେଉଁଠି ନିଆଗଲା, ଯେଉଁଠି ନେଇକି ଆପଣ ସବମିଟ୍ କରିପାରିବେ। ଆପଣ ଯେଉଁଠି ନେଇଥିଲେ, CHC ନେଇଥିଲେ କିମ୍ବା ସବ୍ ସେଣ୍ଟର ନେଇଥିଲେ, ସେଇଠି ସବମିଟ୍ କରିପାରିବେ। ତ ଆମର ଡାଟା ନାହିଁ, ତ ମୁଁ ଏଣ୍ଟ୍ରି କରୁନି। ତ ଏଣ୍ଟ୍ରି କରିସାରିଲା ପରେ ପୁଣି ଆପଣଙ୍କ ପାଖକୁ ଅପଡ଼େଟ୍ କରିବାକୁ ଆସିବ। ଅପଡ଼େଟ୍ ଆସିବ। ଅପଡ଼େଟ୍ ଆସିସାରିଲା ପରେ ଆପଣଙ୍କୁ ଡେଟ୍ ମାଗିବ, କେଉଁ ତାରିଖରେ ପିଲା ରେଫରାଲ ହେଇଥିଲା, ପିଲା ଆଡ଼ମିଟ୍ ହେଇଥିଲା କିମ୍ବା ପିଲା ଆଡ଼ମିଟ୍ ହେଇନଥିଲା, ସେଇ ଜିନିଷଟା ମାଗିବ। ତାପରେ ସେଇ ପିଲାଟି ଆପଣଙ୍କର ଏଇ ଆପଣଙ୍କ ଦେଖିପାରୁଥିବେ ଏଇ ଯେଉଁ କ୍ରିୟା କେନ୍ଦ୍ରରେ ରେଫରାଲ ରେଜିଷ୍ଟର, ମାନେ ଇଏ ଆପଣଙ୍କର ରେଜିଷ୍ଟରରେ ମାନେ ରେଫରାଲ ପଞ୍ଜୀକରଣରେ ପୁରା ସିଏ ନାଁଟା ଆପଣଙ୍କର ଶୋ ହେବ। ତ ଦ୍ୱିତୀୟ ନୂଆ ଜିନିଷଟି ଆପଣ ଜାଣିପାରିଲେ। ତାପରେ ଦେଖିବା ତୃତୀୟ ନୂଆ ଜିନିଷରେ କ'ଣ ସବୁ ଅଛି ଆମେ ଦେଖି। ତ ଦ୍ୱିତୀୟ ନୂଆ ଜିନିଷ ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିଲେ। ଏବେ ଦେଖିବା ତୃତୀୟ ନୂଆ ଜିନିଷ।
ତୃତୀୟ ନୂଆ ଜିନିଷରେ ଅଛି SAM and severely underweight list has been provided for the current month। ତ ଏଠି ଯେଉଁ କହିଛି ତୃତୀୟ ନୂଆ ଜିନିଷରେ, ଆମେ ଓଜନ ନେଇ ସାରିଲା ପରେ ମାନେ ଏଇ ମାସରେ କେତେଟି ମୋର ସାମ୍ ଛୁଆ କିମ୍ବା ଯେଉଁ ସିଭିୟରଲି ଅଣ୍ଡରୱେଟ୍ ଛୁଆ ଆମେ ଆମର ଦେଖିପାରିବା। ତାକୁ କେଉଁଠି ଦେଖିବା? ଆମେ ଦେଖିବା, ଏଠି ଅଛି ଆପଣଙ୍କର ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ ଆପଣ କ୍ଲିକ୍ କରିଦେବେ ବା ଛୁଇଁଦେବେ। ଛୁଇଁ ସାରିଲା ପରେ ଦେଖନ୍ତୁ, SAM and underweight children, SAM and underweight children। ତ ଏଠି ଆଗର ପ୍ରିଭିୟସ୍ ମନ୍ଥର ଡାଟା ଆସୁଥିଲା, କିନ୍ତୁ ଏବେ ସାମ୍ପ୍ରତିକ ମାସ ଯେଉଁଟା ଓଡ଼ିଆରେ ଲେଖା ହେଇଛି, ସେଇଟା ହେଉଛି କରେଣ୍ଟ ମନ୍ଥ। କରେଣ୍ଟ ମନ୍ଥରେ ସିଏ ଆପଣଙ୍କର ଓଜନ ପକାଇ ସାରିଲା ପରେ, ଓଜନ ଏଣ୍ଟ୍ରି ପୋଷଣ ଟ୍ରାକରରେ କରିସାରିଲା ପରେ, ସିଏ ଆପଣଙ୍କର ସାମ୍ ପିଲା କେତୋଟି ଏବଂ କମ୍ ଓଜନର ପିଲା ଯେଉଁ ଲେଖିଛି, ମାନେ ସିଭିୟରଲି ଅଣ୍ଡରୱେଟ୍ ଛୁଆ କେତୋଟି, ସିଏ ଆପଣଙ୍କର ଡ୍ୟାସବୋର୍ଡ଼ରେ ଏଇଠି ଦେଖେଇଦେବ। ଟୋଟାଲ ଛୁଆକୁ ସିଏ ଆପଣଙ୍କର ଦେଖେଇଦେବ। ଇଏ ଆପଣଙ୍କର ତୃତୀୟ ନୂଆ ଜିନିଷ। ତ ତୃତୀୟ ନୂଆ ଜିନିଷ, ଏଇ ସାମ୍ ଆଣ୍ଡ ଅଣ୍ଡରୱେଟ୍ ଛୁଆକୁ ଓଜନ ଏଣ୍ଟ୍ରି କରିସାରିଲା ପରେ ସିଏ ଦେଖେଇବ। ତୃତୀୟ ନୂଆ ଜିନିଷ ଭାବରେ ଆପଣ ସମସ୍ତେ ଦର୍ଶକ ବନ୍ଧୁ ଜାଣିଯାଇଥିବେ। ତାପରେ ଦେଖନ୍ତୁ, ଚତୁର୍ଥ ନୂଆ ଜିନିଷଟି ଅଛି, facility is provided to sync the data manually। ତ ଚତୁର୍ଥ ନୂଆ ଜିନିଷ କ'ଣ ଅଛି ଦେଖିବା। ତ ଚତୁର୍ଥ ନୂଆ ଜିନିଷ ହେଉଛି ଯେଉଁ ଅଫଲାଇନରେ ଯେଉଁ ଏଣ୍ଟ୍ରି କଲା ପରେ, ଅଫଲାଇନ୍ ପରେ ଯେଉଁଟା ନେଟ୍ ନାହିଁ, ଯେଉଁ ସେଣ୍ଟରରେ ଟୋଟାଲି ନେଟ୍ ଆସୁନାହିଁ, ତ ମୁଖ୍ୟତଃ ରେଜିଷ୍ଟ୍ରେସନ୍ ଯେଉଁଟାକି ଆପଣଙ୍କର ପଞ୍ଜୀକରଣ କରନ୍ତି, କିମ୍ବା ଯେଉଁ ଦୈନିକ ଟ୍ରାକିଂରେ ଆପଣ ଫଟୋ ଅପଲୋଡ଼ ହେଲା, ଆପଣଙ୍କର ମର୍ଣ୍ଣିଂ ସ୍ନାକ୍ସ ହେଲା, ଆଟେଣ୍ଡାନ୍ସ ହେଲା, THR SCM ହେଲା, କିମ୍ବା କାର୍ଯ୍ୟକଳାପ ହେଲା, କିମ୍ବା ଯେଉଁଟା କାର୍ଯ୍ୟକଳାପ ଯେଉଁଟା ଆକ୍ଟିଭିଟି କହୁଛନ୍ତି, ଇଏ ସବୁ ଜିନିଷ ଅଫଲାଇନରେ ହୁଏ। ତ ଅଫଲାଇନରେ ସେ ଜିନିଷଟା ରହିଯାଏ, ତାକୁ ପୁଣି ସିଙ୍କ ହେବ, ମାନେ ଡାଟାଟାକୁ ପୁଣି ଯିବା ପାଇଁ ତାକୁ ଅନଲାଇନ୍ ଜାଗାକୁ ଆସିବାକୁ ପଡ଼ିବ। ତ ଡାଟାଟା କେମିତି ସିଙ୍କ ହେବ ଦେଖନ୍ତୁ। ଆପଣଙ୍କ ଦେଖନ୍ତୁ, ଏଇଠି ଗୋଟେ ମେଘ ଚିହ୍ନ ଅଛି, ଘଣ୍ଟି ଚିହ୍ନ ପାଖରେ କିମ୍ବା ରିଫ୍ରେଶ୍ ବଟନ୍ ମଝିରେ ଯେଉଁ ମେଘ ଚିହ୍ନ ଅଛି, ମେଘ ଚିହ୍ନରେ କ୍ଲିକ୍ କରିବେ। ମେଘ ଚିହ୍ନରେ କ୍ଲିକ୍ କରିବେ। ମେଘ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ସହଜ ପାଇଁ ଚିତ୍ରଟେ ବନେଇ ଦେଇଛୁ। ତ ଅଫଲାଇନରେ ଏଣ୍ଟ୍ରି କରିଥିଲେ ଜିରୋରୁ, ଏଇ ଯେଉଁ ଆକ୍ଟିଭିଟି ଜିରୋ ଆକ୍ଟିଭିଟି ଲେଖା ହେଇଛି, ସେଠି ଜିରୋରୁ ସିଏ ଅଧିକ ଦେଖେଇବ, 1 ନମ୍ବର ଦେଖେଇବ, କିମ୍ବା THR ଏଣ୍ଟ୍ରି କରିଥିଲେ THR ଦେଖେଇବ, କିମ୍ବା ଆଟେଣ୍ଡାନ୍ସ ପକାଇଥିଲେ ଆଟେଣ୍ଡାନ୍ସର ଦେଖେଇବ। ଆଉ ଷ୍ଟାର୍ଟ ମାରିକି ଦେଖିବେଲେ ସିଏ ଡାଟାଟି ଅପଲୋଡ଼ ହେଇଯିବ ଅନଲାଇନରେ ଆମର। ତାପରେ ସିଏ ରିପୋର୍ଟ ହିସାବରେ ସିଏ ପଳେଇବ, ଡାଟାଟି ଅନଲାଇନ୍ ହିସାବରେ ପଳେଇବ। ସିଏ ଅଟୋମେଟିକ୍ ସିଙ୍କ ହେବ ନାହିଁ, ଯେଉଁଟା ଆଗରୁ ଅଟୋମେଟିକ୍ ସିଙ୍କ ହେଉଥିଲା। ଏବେ ଆପଣଙ୍କୁ ନିଜେ ଅନଲାଇନ୍ ଜାଗାକୁ ଯାଇକି ଏଠି ସିଙ୍କ ମାରିପାରିବେ। ମାନେ ଆପଣ ଅଫଲାଇନରେ ଏଣ୍ଟ୍ରି କରିଛନ୍ତି, ମାନେ AWC open କରିଛନ୍ତି, କିମ୍ବା କାର୍ଯ୍ୟକଳାପ ପକାଇଛନ୍ତି, କିମ୍ବା ଉପସ୍ଥାନ ବା ମର୍ଣ୍ଣିଂ ସ୍ନାକ୍ସ କିମ୍ବା THR SCM ପକାଇଛନ୍ତି, ତାପରେ ଅନଲାଇନ୍ ଜାଗାକୁ ଯିବେ, ଅଫଲାଇନରେ ପକାଇକି ତାପରେ ଏଇଠି ଡାଟାକୁ ଷ୍ଟାର୍ଟ ମାରିବେ। ଷ୍ଟାର୍ଟ ମାରିଦେଲା ପରେ ଡାଟାଟି ଆପେ ଆପେ ଅପଡେଟ୍ ହେଇଯିବ। ତାପରେ ଆମେ ଚତୁର୍ଥ ଜିନିଷ ଆପଣ ଦର୍ଶକ ବନ୍ଧୁମାନେ ଜାଣିଗଲେ, ଚତୁର୍ଥ ଜିନିଷ କ'ଣ ଅଛି ନୂଆ, ମାନେ ସିଙ୍କ ଡାଟା ମାନୁଆଲି। ତାପରେ ଅଛି 5 ନମ୍ବର ଜିନିଷ ଅଛି ମାଇନର ବଗ୍ ଫିକ୍ସ। ବଗ୍ ଫିକ୍ସଟା ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ମାଇନର ବଗ୍ ଫିକ୍ସ ଯେଉଁଟାକି ଆପଣଙ୍କର ଏପ୍ରିଲରୁ ଆପଣଙ୍କର ଡିସେମ୍ବର ଯାଏ ଯେଉଁ MPR ଆସୁନଥିଲା, MPR ଏବେ ଆସିଗଲା। ଆପଣ ଦେଖିପାରିବେ MPRରେ, ଆପଣ ଯାଇକି ଦେଖିପାରିବେ, ଏପ୍ରିଲରୁ ଜାନୁଆରୀ ଯାଏ ଆପଣଙ୍କର MPR ଆସିଗଲା। ଆଉ ଆପ୍ ଅପ୍ଟିମାଇଜେସନ୍, ଆପ୍ଟି କେବେ ସହଜରେ କେମିତି ଚାଲିବ, ସେଇ ଜିନିଷଟା ଆସୁଥିଲା। ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଆମର କିଛି ଆଟେଣ୍ଡାନ୍ସ ପଡ଼ୁନଥିଲା, କିମ୍ବା କେତେବେଳେ କ୍ରାକ୍ ହେଇଯାଏ, କିମ୍ବା ରେଜିଷ୍ଟ୍ରେସନ୍ କଲାବେଳେ, ନୂଆ ଶିଶୁଟି ରେଜିଷ୍ଟ୍ରେସନ୍ କଲାବେଳେ ସିଏ ସେଇ ମେଘ ଚିହ୍ନକୁ ପଳାଏ, ସେଇ ଜିନିଷଟା ପ୍ରୋବ୍ଲେମ୍ ହେଉଥିଲା। ସେଇ ଜିନିଷଟା ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଯେଉଁଟାକି ମାଇନର ବଗ୍ ଫିକ୍ସ ଲେଖା ହେଇଛି। ଏତିକି ଜିନିଷ ସବୁ ସଲ୍ଭ ହେଇଗଲା। ତ ଆଶା କରୁଛି ସବୁ ଦର୍ଶକ ବନ୍ଧୁମାନେ ବୁଝି ଯାଇଥିବେ। ଏତିକି କହୁଛି, ଧନ୍ୟବାଦ, ରହୁଛି।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।